ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ବେଶୀ ଡେରି କରିବାନି, କାହାଣୀଟିକୁ ଶୁଣି ନେବା। କାହାଣୀଟିର ନାଁ ହେଲା ବାଘ ମାମୁଁର ପିଠାଖିଆ। ଗୋଟିଏ ଗାଁରେ ଟୁଆଁ ଆଉ ଟୁଇଁ ରହୁଥିଲେ। ଦୁହେଁ ଭାଇ ଭଉଣୀ। ତାଙ୍କ ବାପା ମା ବହୁତ ଦିନ ହେଲାଣି ମରିଯାଇଥିଲେ। ତେଣୁ ଭାଇ ଭଉଣୀ ଦୁଇ ଜଣ ଦୁଇ ଜଣଙ୍କର ବହୁତ ଖିଆଲ ରଖନ୍ତି ଏବଂ ଧ୍ୟାନ ରଖନ୍ତି, ନିଜେ ନିଜର ପେଟ ପୋଷନ୍ତି କାମଧନ୍ଦା କରି। ଦିନେ ଟୁଇଁ କହିଲା, ଭାଇ, ଆଜି ଟିକେ ପିଠା ଖାଇବା, ପିଠା ଖାଇବା ଲାଗି ଭାରି ମନ ହେଉଛି। ତାହେଲେ ତୁ ଯା, ଜାଳ ନାହିଁ, ଜଙ୍ଗଲରୁ ଜାଳ ଧରି ଆସିବୁ। ତାପରେ ଟୁଆଁ ଗଲା ଜାଳ ଆଣିବା ପାଇଁ। ଜାଳ ଆଣିବା ପାଇଁ ଯାଇଛି, ତାକୁ ବାଘ ମାମୁଁ ଜଗିଲା। ବାଘ ଦେଖିଲା, କହିଲା, ଆରେ ମୁଁ ତୋତେ ଖାଇବି, କଅଁଳି କଅଁଳି ମାଂସ ହେଇଛି, ମୁଁ ତୋତେ ଖାଇବି। ଟୁଆଁ ବହୁତ ଜୋରେ ଡରିଗଲା। କହିଲା, ବାଘ ମାମୁଁ, ମୋତେ ତମେ ଖାଅନି, ଯଦି ଖାଇବ ଯଦି ଖାଉନା, ମୁଁ ଆଜି ଆମ ଘରେ ଆଜି ପିଠା ତିଆରି ହେବ, ଆମେ ପିଠା ଖାଇବୁ, ମୁଁ ଜାଳ ପାଇଁ ଆଇଛି। ବାଘ କହିଲା, ପିଠା? କି ପିଠା? ନା, ବହୁତ ବଢ଼ିଆ ପିଠା ମୋ ଦିଦି ବନାଇ, ଆଉ ଆମେ ଖାଉ, ଭାଇ ଭଉଣୀ ଦୁଇ ଜଣ ଯାକ ଆମେ ଖାଉ। ଆଉ ତମେ ଯଦି ମୋତେ ମାରିଦେବ, ମୁଁ ତ ଜାଳ ନେଇକିରି ଯିବିନି, ଆଉ ମୁଁ ପିଠା କେମିତି ମୋ ଦିଦି ବନେଇବ? ତାପରେ ବାଘ କହିଲା, ହେଁ, ତାହେଲେ ଗୋଟେ କାମ କରେ, ତୋତେ ମୁଁ ଖାଇବିନି, ତୁ ଜାଳ ଧରିକିରି ଯା, ମୋତେ ପିଠା ଦେବୁ ଯଦି ମୁଁ ତୋତେ ଛାଡ଼ିଦେବି। ଟୁଆଁ କହିଲା, ଏଇ କଥାଟା, ତମେ ଆଜି ଯିବ ଆମ ଘରକୁ, ମୁଁ ବହୁତ ଟେଷ୍ଟି ଟେଷ୍ଟି ପିଠା ମୋ ଦିଦି ବନେଇଦେବ, ତମେ ଖାଇବ। ସେଇଠୁ ବାଘ ମାମୁଁ କହିଲା, ଠିକ୍ ଅଛି, ତୋତେ ମୁଁ ଖାଇବିନି, ତୁ ଯା ହାରି। ତାପରେ ଟୁଆଁ କ'ଣ କଲା, ଧାଇଁ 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 ଘରକୁ ପଳେଇଲା। ତା ଦିଦିକି ଯାଇକିରି ଜାଳ ନେଇକିରି ଦେଲା। ତାପରେ ସେମାନେ ଚକୁଳି ପିଠା କଲେ। ଟୁଆଁ କରୁଥାଏ, ଟୁଇଁ ଖାଉଥାଏ, ଟୁଇଁ କରୁଥାଏ, ଟୁଆଁ ଖାଉଥାଏ। ଏମିତି କରିକିରି ଭାଇ ଭଉଣୀ ଦୁଇ ଜଣ ଯାକ ପିଠା କରୁଥାନ୍ତି, ଖାଉଥାନ୍ତି। ଜଣେ କରୁଥାଏ, ଆଉ ଜଣେ ଖାଉଥାଏ, ଆଉ ଜଣେ କରୁଥାଏ, ସିଏ ଖାଉଥାଏ। ଏମିତି ଖାଇ ଖାଇ ଟୁଆଁ କଲା, ଟୁଇଁ ଖାଇଲା, ଟୁଇଁ କଲା, ଟୁଆଁ ଖାଇଲା। ଏମିତି କରିକିରି ଖାଉ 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 ସବୁ ଖାଇଦେଲେ। ଦେଖିଲା ବେଳକୁ ସବୁ ସରିଗଲା। ଟୁଆଁର ମନେ ପଡ଼ିଲା, ଦିଦି, ଆଜି ନା ବାଘ ମାମୁଁ ମୋତେ ଜଙ୍ଗଲରେ ଜଗିଥିଲା, ଆଉ ମୁଁ ତାକୁ ଚକୁଳି ପିଠା ଦେବି ବୋଲି କହିକିରି ଆସିଛି, ମୋତେ ଛାଡ଼ି ଦେଇଛି। କ'ଣ କରିବି ଏବେ? ସନ୍ଧ୍ୟାବେଳକୁ ବାଘ ମାମୁଁ ଆସିବ ପିଠା ଖାଇବା ପାଇଁ। ଟୁଇଁ ସେଇଠୁ ଭାବିଲା, ହେଁ? ଟୁଆଁ କହିଲା, ହଁ ପରା, ମୋତେ ବାଘ ମାମୁଁ ବହୁତ ଜଗିଥିଲା, ମାରି ଦେଇଥାନ୍ତା। ଟୁଇଁ କହିଲା, ତୁ ମୋତେ କାହିଁକି କହିଲୁନୁ, ବଦମାସଟେ? ମୋତେ ଯଦି କହିଥାନ୍ତୁ ଆମେ ପିଠା ରଖିଥାନ୍ତେ ନା ବାଘ ମାମୁଁ ଲାଗି, ବାଘ ମାମୁଁ କ'ଣ ଖାଇବ? ତାପରେ ଟୁଇଁ କହିଲା, ରହ, ମୁଁ ଗୋଟେ ଉପାୟ ଭାବେ, ଯାହାହେଲେ କିଛି ଗୋଟେ କରିବା ଆଉ ବିପଦରୁ ଟାଳିବା ପାଇଁ। ଆଉ ତାପରେ ଟୁଇଁ ଗୋଟେ ମୁଣ୍ଡକୁ ତାର ଗୋଟେ ବହୁତ ବଢ଼ିଆ ବୁଦ୍ଧିଟେ ଆସିଲା। କହିଲା, ଆମେ ସେମିତି କରିବା, ବାଘ ମାମୁଁକୁ ପାନେ ଦେବା, ସେ ଆମକୁ ଯେଉଁ ଆସିବ ଆଜି ପିଠା ଖାଇବା ପାଇଁ, ଆମକୁ ବି ଖାଇଦେବ ନା ବୋଲେ। ତାପରେ କ'ଣ କଲେ, ସବୁ ମାଟି, ଗୋଡ଼ି, ଗୋବର ସବୁ ଏମିତି ମିଶେଇକିରି ମୋଟା ମୋଟା କରି ଚକୁଳି କରିକିରି ରଖିଦେଲା। ଟୁଇଁ ପୁରା ରଖିଦେଲା, ଆଉ ପୁରା ମୋଟା ମୋଟା କରିକିରି ଚକୁଳି କରୁଥାଏ। ଆଉ କହିଲା, ଏଇ ଚକୁଳିକି ନେଇକିରି ଆମେ ସେ ବାହାରେ ରଖିଦେବା। ଆଉ ବାଘ ମାମୁଁ ପୁରା ହସି ହସି ନାଚି କୁଦା କରି କରିକିରି ଆସିଲା ପିଠା ଖାଇବା ପାଇଁ। ଦେଖିଲା ବେଳକୁ ପିଠା ଥୁଆ ହେଇଛି। ଖୁସି ମନରେ ଏରେ ହେ, ପୁରା ଏମିତି ପାଟିରୁ ଲାଳ ଗଳେଇକିରି ପିଠାକୁ ଖାଇବା ପାଇଁ ଗଲା। ପିଠା ଖାଉ ଖାଉ କହିଲା, ଏକାଥରକେ ତ ସବୁ ଖାଇଦେବି, ଏତେ ପିଠା ରଖିଛନ୍ତି। ଆଉ ଏତେ ପିଠା ଭାବିକିରି ଖାଇଲା ବେଳକୁ ତା ତଣ୍ଟିରେ ପୁରା ଲାଗିକିରି ତା ଜିଭ ଫିଭ ସବୁ କଟିଗଲା। ତାପରେ ପୁରା ଜୋରରେ ପୋଡ଼ିଲା। ପାଣି ପିଇବ ବୋଲି ଦେଖିଲା ବେଳକୁ ପାଣି ରଖାହେଇଛି। ସେ ପାଣି ଦିହରେ ଲଙ୍କା ଗୁଣ୍ଡ ପଡ଼ି ଗୋଳା ହେଇକିରି ପାଣି ରଖା ହେଇଥିଲା। ବାଘ ଟିକେ ଯେମିତି ପିଇଛି, ତା ପାଟି ପୁରା ପୋଡ଼ିଲା ଜୋରରେ ରାଗରେ। ବାଘ ସେଇଠୁ ଆ ଆ କରିକିରି ଜୋରରେ ଚିତ୍କାର କଲା। ତା ପାଟି ପୋଡ଼ି ଯାଉଥାଏ, ଜିଭ କଟି ଯାଇଥାଏ। ଆଉ ଜୋରରେ ଚିତ୍କାର କରି ରଡ଼ି କରି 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 ପୁରା ଜିଭକୁ କାଢ଼ି ପୁରା ଚିତ୍କାର ଜୋରରେ କଲା, ଆଉ ଛାଡ଼ିକିରି ପଳେଇଲା। ଆଉ କହିଲା, ତୁମ ଭାଇ ଭଉଣୀକୁ ପାନେ ଦେବି। ଏମିତି କହି କହି ବାଘ ଜୋରରେ ଚିତ୍କାର କରି କରି ସେଠୁ ପଳେଇଲା। ଆଉ ଜୋରରେ ପୁରା ଧାଇଁ ଧାଇଁ ଜଙ୍ଗଲ ଭିତରକୁ ପଳେଇଲା। ବାଘର ପିଠା ଖିଆ ହେଇପାରିଲା ନାହିଁ।